ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁକାନ୍ତ ସାହୁ। ଆଉ ଅବିକା ତ ରାତି ଡ୍ୟୁଟି ଚାଲିଛି। ଭାବିଲି ଯିବିନି କୁଆଡ଼େ, ବ୍ଲଗ୍ ଆପଣମାନଙ୍କୁ ଜଣେଇବି ପଛରେ, ବ୍ଲଗ୍ ଗୋଟେ ନେଇକି ଦେଖେଇବି। ଆଉ ଯେହେତୁ ଗୋଟେ ସାଙ୍ଗ ଛୁଆ ଆସିକି ରୁମ୍ରେ ପହଞ୍ଚିଲା, ଶୋଇଥିଲି। ଆଉ ଯାହା କୁହନ୍ତି, ସେ ଏମିତି ଗୋଟେ ସ୍ଥାନକୁ କହିଲା ଯେ ମନା କରିବାର ଆଉ ପ୍ରଶ୍ନ ବି ଉଠିଲାନି ନା। ଆପଣମାନେ ବି ସେ ଜାଗା ନାଁ ଶୁଣିଲେ ଆପଣମାନଙ୍କୁ ବି ମନା କରିବୁ, କେବେ ମନା କରିପାରିବେ ନାହିଁ। ତେଣୁକରି ମନା କରି ହେଲାନି। ସେ ସ୍ଥାନ ଏମିତି ଗୋଟେ ସ୍ଥାନ, ବସିଲେ କି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ସେ ସେଇଭଳିଆ ଜାଗା ନାଁ କହିଲା ଯେହେତୁ ମନା କରି ହେଲାନି। ସେ ଜାଗାର ନାଁ ମୁଁ ଆପଣଙ୍କୁ ନିଶ୍ଚୟ କହୁଛି, ଶୁଣନ୍ତୁ। ଜାଗାର ନାଁ ହେଉଛି ଶିବ ମନ୍ଦିର। ଆଜି ଆମେ ଶିବ ମନ୍ଦିର ଯାଇଥିଲୁ। ଶିବ ମନ୍ଦିର ଯାଇକି ତ ସେ ପିଲାଟି ଶିକେ ବୋଲି ପିଲାଟି ଆସିକି ଡାକିଲା, କହିଲା ଚାଲ ଯିବା ଶିବ ମନ୍ଦିର ଭାଇ, ଆଜି ଦର୍ଶନ କରିବା। ମାନେ ହଉ ଠିକ୍ ଅଛି, ଡାକୁଛୁ। ସ୍ଥାନ ଠାକୁର ସ୍ଥାନ ତ କେହି ମନା କରିପାରିବେନି, ଆପଣ ଜାଣିଛନ୍ତି। ମାନେ କୁହନ୍ତି ଯାହାକୁ ଟୋପେ ବର ନ କୋପେ ବର, ଶିବଙ୍କର ଗୋଟେ ଆବିର୍ଭାବ ଅଲଗା। ସେ ଆପଣ ଶୁଣିଲେ ଆପଣଙ୍କ ମନ ଉତ୍ସାହିତ ହେଇଯିବ, ଆପଣ ଆପେ ଆପେ ଗୋଡ଼ ଟାଣି ନେଇଯିବ ଆପଣଙ୍କୁ, ସେ ଜାଗାକୁ ନିଶ୍ଚୟ ଯିବେ। ଆମର ଶିବ ମନ୍ଦିର ପାଖରେ ବହୁତ ସାରା ଦୋକାନ, ଆମକୁ ଆପଣଙ୍କୁ ଭୋଗ ଦୋକାନ ମିଳିଯିବ ଏଠି ସବୁ ଯାହା ବି ଖୋଜିବେ, ଭୋଗ ଜିନିଷ ଯାହା ଖୋଜିବେ ଆପଣଙ୍କୁ ମିଳିଯିବ।
ଯେହେତୁ ପୋଙ୍ଗଲ ପାଇଁ ସବୁ ଠେକି ଅବସ୍ଥିତ।
ଦେଖନ୍ତୁ, ଚାଲନ୍ତୁ ମନ୍ଦିର। ଶିବ ସବୁ ଭୋଳାଶଙ୍କର, ଟୋପେ ବର ନାଇଁ ତ କୋପେ ବର। ଆମର ଏଠି ଭୋଗ ଦୋକାନ। ମୋ ସାଙ୍ଗ ଏଠି ଭୋଗ କିଣୁଛି। ଦୀପ କିଣା ହେଲା, ଠାକୁର ମନ୍ଦିରରେ ଦୀପ ଜାଳିବୁ। ତିରୁବାନମିୟୁର ପୋଲିସ ଷ୍ଟେସନ ପାଖରେ ଶିବ ମନ୍ଦିରଟି। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ।
ଗୋଡ଼ଟା ଧୋଇ ହଉନୁ। ଏଇଠି ମନ୍ଦିର ଆସିବା ପୂର୍ବରୁ ଏଇଠି ଗୋଡ଼ ଆପଣ ଧୋଇକି ଯିବେ।
ஒரு வார்த்தை சொல்றேன், கோயிலுக்குள்ள வேற மாதிரி பழகுக்கு பழாத.
ଏଇଠି ଆମର ଯିବେ ମନ୍ଦିରକୁ ପଛରେ।
ବର୍ତ୍ତମାନ ଆମେ ଦୀପ ଜାଳିବାକୁ ବାହାରିଲୁ।
ଭାଇ ଯାଉଛନ୍ତି ବର୍ତ୍ତମାନ, ଆମର ୟୁଟ୍ୟୁବ୍ ସବସ୍କ୍ରାଇବର ପାଇଁ ମାନସିକ ରଖିଛନ୍ତି, ଆଜି ଦୀପ ଜାଳିବେ। ସିଏ ବହୁତ ଦିନ ହେଲା ଭାବୁଥିଲେ ଶିବ ଠାକୁରଙ୍କ ପାଖରେ ଦୀପ ଜାଳିବେ ବୋଲି, ଜାଳି ପାରୁନଥିଲେ, ବଟ୍ ଟାଇମ୍ ହେଉନଥିଲା। କ'ଣ କରିବେ?
ବହୁତ କଷ୍ଟ କରୁଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋର ଆହୁରି ଇଣ୍ଟରେଷ୍ଟ ହେବ।
ଆପଣମାନଙ୍କ ଆପଣଙ୍କ ମାନଙ୍କର ଆଶୀର୍ବାଦରୁ ଭାଇ ଆଜି ଏଠି ପହଞ୍ଚି ପାରିଛି ସବସ୍କ୍ରାଇବରରେ।
ଭଲ ଭଲ ଜାଗା
ଆପଣଙ୍କ ପାଇଁ ଆଜି ମାନସିକ ରଖିଥିଲା ଯେ ନା, ମୋ ସବସ୍କ୍ରାଇବର ପାଇଁ ମୁଁ ଆଜି ଦୀପ ଜାଳିବି ଏବଂ ଯାଉଛି ଦୀପ ନେଇକି ଜାଳିବା ପାଇଁ। ଦୀପ ଜାଳିବେ ଶିବ ମନ୍ଦିରରେ। ଭାଇ ଜାଳି ସାରିଲା ପରେ ମୁଁ ବି ଜାଳିବି ଆଜି ଆପଣମାନଙ୍କର ମନସ୍କାମନା ପାଇଁ। ଯାହା ହଉ, ଭାଇକି ଏତେ ସବସ୍କ୍ରାଇବର କରିଥିବାରୁ। ଶିବ ଠାକୁରଙ୍କ ଏଇଠି ଯେହେତୁ
ବହୁତ ଭଲ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ବହୁତ। ଭିତରଟା ବହୁତ ଭଲ ହେଇଛି।
ପାଇଁ ବହୁତ ଭିତରେ ବହୁତ ସୁବିଧା, ଆପଣ ବସିପାରିବେ। ଦେଖନ୍ତୁ।
ମନ୍ଦିର ପହଡ଼ ପଡ଼ିଯାଇଛି, କାହିଁକିନା ଟାଇମ୍ ଓଭର ହେଇସାରିଲାଣି। ଏଠି ଆମ ଶିବ ଠାକୁର ଅଛନ୍ତି। ହର ହର ମହାଦେବ।
ଆଣିଲୁ, ମନ୍ଦିର ବି ଦେଖେଇଲୁ, କିନ୍ତୁ ଯେହେତୁ କ୍ୟାମେରା ଭିତରକୁ ଆଲାଉ ନାହିଁ, ଏଠି ନନାମାନେ ମନା କଲେ। ଆମେ ଆପଣଙ୍କୁ ଭିତର ଠାକୁର ତ ଦେଖେଇ ପାଇଲୁ, କିନ୍ତୁ ଆପଣଙ୍କୁ ଦେଖେଇଲୁ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ।
ପ୍ରାୟତଃ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସବୁ ଅନ୍ଧାର ଦେଖାଯାଉଛି। ଦିନରେ ଆଇଲେ ଭଲ ଲାଗିବ ଏଇ ଜାଗା ବୁଲିବା ପାଇଁ।
ଭିଡ଼ ହୁଏ।
ସୋମବାର ଯେହେତୁ ଶିବ ଠାକୁରଙ୍କର ଆମର ବାର, ସେ ସୋମବାର ଦିନ ବହୁତ ଓଡ଼ିଆ ପିଲା ଏଠି ଆସନ୍ତି, ବହୁତ ବି ଜାମ୍ ହୁଏ। ଏବଂ ଜାଗର ଦିନ ଆପଣ ତ ଏଠି ଠିଆ ହେଇପାରିବେନି, ଏତେ ଜାମ୍ ଯେ। ଏବଂ ଏଇଠି ପୂଜା ଦୋକାନ ବି ଅବସ୍ଥିତ ଅଛି, କିନ୍ତୁ କ୍ୟାମେରା ଆଲାଉ ନାହିଁ, ସେଥିଯୋଗୁଁ ଆମେ ଦୁଃଖ ପ୍ରକାଶ କରୁଛୁ, ରଖୁଛୁ।
ମନ୍ଦିର ତ ଅବିକା ଆମେ ବାହାରକୁ ଆଇଲୁ। ଏଠି ଆମର ନୃତ୍ୟ ପ୍ରଦର୍ଶନ କରାଯାଏ। ମୁଁ ବହୁତ ଟାଇମ୍ ଆସିକି ଦେଖେ, ଛୁଆମାନେ ଏଠି ସଙ୍ଗୀତ ବି କରନ୍ତି, ନୃତ୍ୟ ପ୍ରଦର୍ଶନ ବି କରନ୍ତି। ବହୁତ ଖୁସି ଲାଗେ ଦେଖିକି ଠାକୁରଙ୍କ ସ୍ଥାନରେ। ବହୁତ ଭଲ ଜାଗାଟା ବି ବହୁତ ଭଲ ଲାଗୁଛି ମୋତେ ବହୁତ। ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ, ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ।
ଏଇ ଗାଡ଼ିଟି ଏଠି ବି ଥୁଆ ହେଇଛି। ଏଠି ଠାକୁର ଯାଆନ୍ତି। ଏବେ ଠାକୁରଙ୍କ ପୂଜା ସରିଯାଇଛି, ଗାଡ଼ିଟି ସେଥିପାଇଁ ଏଠି ଭଙ୍ଗା ହେଇକି ଥୁଆ ହେଇଛି। ଆଉ ଏଠି ଆମ ନୂଆ ମନ୍ଦିର ଗୋଟେ ତିଆରି ହେବା ପାଇଁ ପୁରା କାମ ଚାଲିଛି। ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, କାମ ଅଧା ଅଧି ହେଇଗଲାଣି। ରାସ୍ତାରେ ପୁରା ଏଇ ରାସ୍ତାରେ ଆସିବେ ବସଷ୍ଟାଣ୍ଡରୁ ଓହ୍ଲେଇକି, ସବୁ ଜିନିଷପତ୍ର ମିଳେ ଆପଣଙ୍କର, କିଣାକୁଣି କରିପାରିବେ ଶସ୍ତା ସୁନ୍ଦର ରେଟ୍ରେ।
ପାଖରେ ଆଉ ଗୋଟେ ଆପଣ ମନ୍ଦିର ବି ଦେଖିପାରୁଛନ୍ତି।
ପ୍ରବଳ ଜାମ୍ ରୁହେ, ଆପଣ ଯେତେବେଳେ ଆସିବେ ସାଇଡ଼୍ରେ ଆସିବେ, ଯେହେତୁ ଜାମ୍ ଏଠି ପ୍ରବଳ ରୁହେ ସନ୍ଧ୍ୟାବେଳ ଟାଇମ୍ରେ।
ଆପଣଙ୍କୁ ଯେତେବେଳେ ମେଳା ହୁଏ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଭାଇର ଗୋଟେ ପ୍ରୟାସ ରହିଲା ଯେ ଆଗକୁ ଯେତେବେଳେ ଆମର ଏଠି ମେଳା ପଡ଼ିବ, ଭାଇ ଆପଣଙ୍କୁ ନିଶ୍ଚିତ ବ୍ଲଗ୍ରେ ଦେଖେଇବେ ସେଇ ମେଳାଟି କିପରି ଏଠି ହୁଏ ବୋଲି।
ବର୍ତ୍ତମାନ ଆପଣଙ୍କୁ ମୁଁ ତିରୁବାନମପୁର ବସଷ୍ଟାଣ୍ଡ ନେବି, ବସଷ୍ଟାଣ୍ଡ ତିରୁବାନମପୁର ବସଷ୍ଟାଣ୍ଡ ବୁଲେଇକି ଦେଖେଇବି। ଏଇଠି ପ୍ରତ୍ୟେକ ଗାଡ଼ି ଲାଗୁଛି, ପ୍ରତ୍ୟେକ ସ୍ଥାନକୁ ଆପଣ ଯାଇ ବି ପାରିବେ।
ଚେନ୍ନାଇର ଯେଉଁ ଏରିଆ ଚାହିଁବେ ଆପଣ ଏଠୁ ଯାଇପାରିବେ, ସବୁ ଏରିଆକୁ ଏଠି ଗାଡ଼ି ଆଭେଲେବୁଲ୍। ଆର ଗାଡ଼ି ନମ୍ବର ରୁହେ ସବୁ 95, 91, 90 C ବି, ଏମିତି ସବୁ ଗାଡ଼ି ରୁହେ।
ଖାସ୍ ଆମର
ମାର୍କେଟ ଓଡ଼ିଆ ଲୋକଙ୍କ ପାଇଁ ବହୁତ A1 ଖାସ୍।
ବହୁତ ଇଜିରେ ମିଳିଯାଏ ଆପଣଙ୍କୁ।
ଏବଂ ମାର୍କେଟ ପାଖରେ ଦୋକାନଟିଏ, ବସଷ୍ଟାଣ୍ଡ ପାଖରେ। ପ୍ରାୟତଃ ଆପଣ ଚେନ୍ନାଇରେ ଦେଖିବାକୁ ପାଇବେ ଏଠି ସବୁ କିଛି ମିଳେ। ବିରିୟାନୀ ଦୋକାନ ବି ପାଖରେ ଆଭେଲେବୁଲ୍ ଅଛି। ଶ୍ରୀକାନ୍ତ ଭାଇ ଆମର ଆଗେ ଆଗେ ଚାଲିଛନ୍ତି ବସଷ୍ଟାଣ୍ଡକୁ। କୁଆଡ଼େ ଯିବେ ଆମେ ତ ଯେହେତୁ ଜାଣିନୁ, ତାଙ୍କ ସହିତ ପ୍ରୟାସ ଜାରି ରଖିଛୁ।
ବ୍ୟସ୍ତ ବିବ୍ରତତା ଭିତରେ ଶ୍ରୀକାନ୍ତ ଭାଇ ଆମର ପ୍ରୟାସ ଜାରି ରଖୁଛନ୍ତି ଯେ ଲୋକଙ୍କୁ ଦେଖେଇବେ ଆଣ୍ଡ ସବୁକିଛି କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ଯେହେତୁ ଆମ ପାଖରେ ଅର୍ଥ ଏତେ ନାହିଁ, ସେଥିପାଇଁ ଆମ କମ୍ ବଜେଟ୍ ଭିତରେ ଯାହା ହେଇପାରିବ ଆମେ ତାକୁ ପ୍ରୟାସ ଜାରି ରଖିଛୁ।
A1 bus stand ବର୍ତ୍ତମାନ ସେଣ୍ଟ୍ରାଲ ଯାଉଛି। ଆଭେଲେବଲ୍ A1 bus ଦେଖନ୍ତୁ, ଇଏ ବି A1।
A1 କାହିଁକି ନା ଏଠି ଆଭେଲେବୁଲ୍, ଯେହେତୁ ବହୁତ ଦାଦନ ଶ୍ରମିକ ଏଠି ଆଭେଲେବୁଲ୍ ଅଛନ୍ତି।
ଆପଣ ଏଠି
ସବୁ କିଛି ଦେଖିପାରିବେ ଆପଣ। ଆମେ କହୁଛୁ ବୋଲି ଆପଣ ମାଇଣ୍ଡ କରିବେନି, କାହିଁକିନା ସବୁ ଲୋକ ଯେହେତୁ ଏଠି କାମ କରୁଛନ୍ତି, ସେଥିପାଇଁ A1 ବସ୍ଟି ଏଠି ବହୁତ ଆଭେଲେବୁଲ୍ ରୁହେ। ବସ୍ ତ ଯେହେତୁ ବହୁତ ରହିଛି, ପ୍ରୟାସ ବି ଜାରି ଅଛି ଆପଣଙ୍କୁ ସବୁ ବସ୍ ଦେଖେଇବାର। ଦେଖାଯାଉ କିପରି ହେଉଛି। ଲୋକମାନେ ଏଠି ପୁରା ଆଭେଲେବୁଲ୍ ଅଛନ୍ତି। ବସ୍ରେ ବି କେତେ ଲୋକ ବସିଲେଣି। ଏଇ ଦେଖନ୍ତୁ, ଏ କୋର୍ଟ
ବସ୍ ବାହାରକୁ ଯିବା ପାଇଁ ରାସ୍ତା, ବସ୍ ଆଉଟ୍।
ମାନେ ଏଇଠୁ ଆମର ବସ୍ଟା ଆଉଟ୍ ହୁଏ।
ଆଉ ମୁଁ ତମକୁ ଭିତରକୁ ପଶେ ବସ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଭିତରେ ବୁଲେଇକି ଦେଖାଉଛି। ବର୍ତ୍ତମାନ ବସ୍ ଷ୍ଟାଣ୍ଡଟା ପୁରା ଦେଖାଉଛି ଆପଣଙ୍କୁ।
ସବୁ ବସ୍ ଏଠି ଆଭେଲେବୁଲ୍। ତାମିଲନାଡ଼ୁ ସିଟିରେ ଯୁଆଡ଼େ ଆପଣ ଯାଇପାରିବେ।
ସ୍ଥାନକୁ ଏଠୁ ତିରୁଭାନମୟୁରୁ ଆପଣ ଯେକୌଣସି ସ୍ଥାନକୁ ଯାଇପାରନ୍ତୁ, କୋଇମ୍ବାଟୁର ଯାଇପାରନ୍ତୁ।
ବହୁତ ଭଲ ଭଲ ଜାଗା ଅଛି ଏଠି। ଆପଣ ସବୁ ବସ୍, ଯେହେତୁ ଆମ ତିରୁବନନ୍ତପୁର ଡିପୋ।
ବସ୍ ଷ୍ଟାଣ୍ଡରୁ ଆପଣଙ୍କୁ ମନ୍ଦିର, ଶିବ ମନ୍ଦିର ଯିବା ପାଇଁ ଏ ବାଟରେ ବହୁତ ସୁବିଧା। ଜଷ୍ଟ 2-3 ମିନିଟ୍ ଲାଗିବ ଆପଣଙ୍କୁ, 5 ମିନିଟ୍ ଭିତରେ ଲାଗିବ। ଆପଣ ଯାଇକି ମନ୍ଦିରରେ ପହଞ୍ଚି ପାରିବେ ମନ୍ଦିରରେ।
ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଆସିକି ଆପଣ ଯେହେତୁ ଶିବ ମନ୍ଦିର ପଚାରିଦେବେ, ଆପଣଙ୍କୁ ସବୁ ଲୋକ କହିଦେବେ ଯେ ଶିବ ମନ୍ଦିର ଏଇଠି ଅଛି ବୋଲି। ଆପଣ ଯାଇକି ଖୁବ୍ ଆନନ୍ଦିତରେ ବୁଲିକି ଆସିପାରିବେ। ସବୁ ଦୋକାନ ବି ଏଠି ଦେଖିଦେଇଥାନ୍ତୁ ଆମ ବ୍ଲଗ୍ ମାଧ୍ୟମରେ, ଶ୍ରୀକାନ୍ତ ଭାଇ ବ୍ଲଗ୍ ମାଧ୍ୟମରେ। ଆପଣ ଆଇଲେ ବି ଆପଣଙ୍କୁ ବହୁତ ଇଜି ହେବ ମନ୍ଦିର ଯିବା ପାଇଁ ରାସ୍ତାଟା। ସାଇକେଲ ଦୋକାନଟେ ବି ଏଠି ଅଛି। ଯଦି ସାଇକେଲ ଧରିକି ଆସିବେ ବି ସବୁ କାମ କରିପାରିବେ। ଇଏ ଆମର ମିଷ୍ଟର ପରି ଭାଇ,